ଗାଡ଼ି ମଟର ତ ଦୂରର କଥା, ଏଠାରେ ପାଦରେ ଚାଲିବା ବି ହୋଇଯାଇଛି ଅସମ୍ଭବ। ଗାଁକୁ ଆବାସ ଘର କହିଲେ ମାତ୍ର ଦୁଇଟି ମିଳିଥିବା ବେଳେ ନା ଗାଁକୁ ଅଛି ପାନୀୟ ଜଳ ଯୋଗାଣ, ନା ପାଠ ପଢ଼ିବା ପାଇଁ ବ୍ୟବସ୍ଥା। ଅଭିଶପ୍ତ ଭାବେ ଜୀବନଯାପନ କରିବାରେ ଏ ଗାଁ ଲୋକଙ୍କ ଭାଗ୍ୟରେ ଲେଖା ନାହିଁ ତ? ହଁ ଆଜ୍ଞା, ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତିଥିଲେ ସୁଦ୍ଧା ଏବେ ବି ରହିଛି ଏଭଳି ଗାଁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଡମ୍ବାଳ ପଞ୍ଚାୟତ ଉପରେ ରୋଇସିଙ୍ଗି ଗାଁ, ଯେଉଁ ଗାଁରେ ବସବାସ କରିଥାନ୍ତି 23 ଘରର 200 ବାସିନ୍ଦା। ମାତ୍ର ମୌଳିକ ସମସ୍ୟାରେ ଜର୍ଜରିତ ଅଛନ୍ତି ଏହି ଗାଁ ଲୋକେ। ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟଟିଏ ଥିଲେ ସୁଦ୍ଧା ତାହା ଦୀର୍ଘଦିନ ଧରି ବନ୍ଦ ହୋଇପଡ଼ିଛି। ସେପଟେ ପିଲାମାନେ ଅନ୍ୟତ୍ର ପଢ଼ିବାକୁ ଯିବାକୁ ଇଚ୍ଛା କରୁଥିଲେ ସୁଦ୍ଧା ରାସ୍ତାର ପରିସ୍ଥିତି ନେଇ ତାହା ହୋଇପାରିବା ବା ହୋଇପାରୁନି ସମ୍ଭବ। ଯାହାଫଳରେ ପିଲାମାନେ ଅଧାରୁ ପାଠ ଛାଡ଼ି ଭବିଷ୍ୟତ ଅନ୍ଧାର କରିବାକୁ ହେଉଛନ୍ତି ବାଧ୍ୟ। ସେପଟେ ରୋଗୀ ହେଉ କି ଗର୍ଭବତୀ ଅବା ପ୍ରସୂତି, ଜରୁରୀକାଳୀନ ସେବା ଟିକେ ପାଇବାରୁ ହେଉଛନ୍ତି ବଞ୍ଚିତ। ଗ୍ରାମର ଏଭଳି ସମସ୍ୟାକୁ ନେଇ ବ୍ଲକ ଓ ଜିଲ୍ଲା ଅଭିଯୋଗ ଶୁଣାଣିରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ସଫଳ ମିଳୁନଥିବା କୁହାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠେ, ବିକାଶର ନାରା ଦେଉଥିବା ସରକାରଙ୍କ ଦୃଷ୍ଟି ଆଢୁଆଳରେ କାହିଁକି ରୁଇସିଙ୍ଗି ଗାଁର ବାସିନ୍ଦାମାନେ? ଏଠାରେ କ'ଣ କରୁଛନ୍ତି କି ଜନତାଙ୍କ ଟିକସରେ ବେତନ ଭୋଗ କରୁଥିବା ବିଭାଗୀୟ ବଡ଼ ପଣ୍ଡାମାନେ? କାହିଁକି ଆଜି ପର୍ଯ୍ୟନ୍ତ ବିକାଶର ଡାଏରୀରେ ଗାଁକୁ ଯୋଡ଼ିବାରେ ଅସମର୍ଥ ହୋଇଛି ସାଧାରଣ ପ୍ରଶାସନିକ ବିଭାଗ?
ଆମ ଗାଁର ସମସ୍ୟା ଆପଣ ତ ଆସିବା ପୂର୍ବରୁ ଦେଖିଥିବେ, ଯେଉଁ ରାସ୍ତାରେ ଆପଣ ବାଇକ୍ ଚଲେଇକି ଆସିଛନ୍ତି, ଯେଉଁ କଠିନ ପରିଶ୍ରମ ଦେଇକି ଆସିଛନ୍ତି, ଆପଣ ନିଜେ ଅନୁତାପ କରୁଥିବେ। ଏବଂ ୟା ପୂର୍ବରୁ ଅନେକ ଥର ଆମେ କଲେକ୍ଟର ଅଫିସ୍ ଗ୍ରିଭେନ୍ସ ଦେଇଛୁ। ଦେଖନ୍ତୁ, ମୁଁ ସରକାରଙ୍କୁ ନିବେଦନ କରିବି ଏଇ ପତ୍ର ମାଧ୍ୟମରେ ଯେ ଅନେକ ଥର ହେଲାଣି ଆମେ ସରକାରଙ୍କୁ ନିବେଦନ କରିଛୁ, ତଥାପି ଆଜି ଗାଁ ପାଇଁ କିଛି କଲ୍ୟାଣ କରୁନାହାନ୍ତି। ତେଣୁ ଆମେ ବହୁତ ଦୁଃଖିତ। ଏବଂ ଆଜି ଆମ ସାହିରେ ଯେଉଁ ସ୍କୁଲଟା ଅଛି, ସେ ସ୍କୁଲ ମଧ୍ୟ ଉଠାଯାଇଛି ଏବଂ ପିଲାମାନେ ମଧ୍ୟ ଆଉ କିଛି ଦୂର ଯାଇକି ସେମାନେ ଅତିକ୍ରମ କରି ସେମାନେ ବିଦ୍ୟା ହାସଲ କରୁଛନ୍ତି, ତଥାପି ସେମାନେ ଯିବା ପାଇଁ ଅନୁପସ୍ଥିତ। ଏବଂ ଗ୍ରାମରେ ଯେକୌଣସି ବୃଦ୍ଧ ବୟସ କିମ୍ବା ରୋଗୀକୁ ଠିକ୍ ସମୟରେ ଆମେ ମେଡ଼ିକାଲକୁ ନେଇପାରୁନୁ ଏବଂ ଯେକୌଣସି ପନିପରିବା ଆମେ ଚାଷ କରିଥିଲେ ମଧ୍ୟ ଆମେ ବଜାରକୁ ଠିକ୍ ସମୟରେ ନେଇପାରୁନୁ। ଏହା ବହୁତ ଦୁଃଖ। ଏବଂ ଏତିକି ନିବେଦନ କରିବି ସରକାରଙ୍କୁ, ତଳ ଦିନରେ ଏଇ ଗାଁ ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ, ଏତିକି ମୋର ନିବେଦନ କରୁଛି।
ଯଦି ସରକାର ପଦକ୍ଷେପ ନ ନିଅନ୍ତି ତେବେ କ'ଣ କରିବେ?
ଆମେ ଯଦି ସରକାର ଅତି ଶୀଘ୍ର ପଦକ୍ଷେପ ନ ନେବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାରେ ଆମେ ଓହ୍ଲାଇବୁ ଏବଂ ଭୋଟ ବି ନିଶ୍ଚିତ ଭାବରେ ଆମେ ବର୍ଜନ କରିବୁ, ଏହା ମୋର ନିବେଦନ କରୁଛି।
ଅନ୍ୟପଟେ ବାରମ୍ବାର ନିରାଶ ପରେ ଶେଷରେ ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରିବା ସହ ଭୋଟ ବର୍ଜନ କରିବାକୁ କହିଛନ୍ତି ଗ୍ରାମବାସୀ।
ନାଗମାଙ୍ଗ, ଗାଁ ରୁଇସିଙ୍ଗି।
କୋଉ ବ୍ଲକ?
ପଞ୍ଚାୟତ ଡୁମ୍ବାଗଡ଼ ଆଉ ବ୍ଲକ ରାୟଗଡ଼।
ଗଜପତି ଜିଲ୍ଲା।
ଗଜପତି ଜିଲ୍ଲା।
କହିବେ, ଆପଣଙ୍କର କ'ଣ ସବୁ ସମସ୍ୟା ରହିଛି?
ଆମ ସମସ୍ୟା ଏଠି ଗାଁ ରାସ୍ତା ଆପଣ ଦେଖିଛନ୍ତି, ଆଉ ପିଲାମାନଙ୍କୁ କେମିତି ଆଣିବ ସାର୍? ଆମେ ସ୍କୁଲ ବର୍ଷା ଆସିଲେ ପଠାଉନୁ, ଆଉ ଗାଁରେ ନେଟୱାର୍କ ବି ପ୍ରୋବ୍ଲେମ୍ ଅଛି, ଆଉ ଇଏ କ'ଣ କରୁଛି ଆଉ ଅଛି, ଆମେ ପାଣି ବି ବେଶୀ ଅସୁବିଧା ହେଇଯାଉଛି ସାର୍। ଆମେ ସେଥିପାଇଁ ବେଶୀ ଟେନସନ୍ ହେଇଯାଉଛି।
ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସରକାରକୁ କହିବାକୁ ଚାହୁଁଛି, ଆମ ପଟେ ଆମକୁ ସାହାଯ୍ୟ କରନ୍ତୁ ଏତିକି, ନହେଲେ ସଡ଼କ ଯୋଜନା ହେଲେ କୁଟା ହେଲେ ଲଗାଇ ଦିଅନ୍ତୁ, ଆମ ଏତିକି ଦୟା କରନ୍ତୁ ସରକାର। ନହେଲେ ଆଉ ଯଦି ସରକାର ଆମକୁ ନ ଦେଖିଲେ ଆମେ ମଣ୍ଡଳ ସାହି ଯାଇକି ଆମେ ଆନ୍ଦୋଳନ କରିବୁ।
ଆନ୍ଦୋଳନ କରିବେ?
ହଁ।
ତେବେ ଆଗକୁ ପ୍ରଶାସନ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହାକୁ ରହିଛି ଅପେକ୍ଷା। ଗଜପତିରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।